ନମସ୍କାର ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ କାଳିଆ ଯୋଜନା ଚାଷୀ ଭାଇଙ୍କ ପାଇଁ ଆସିଲା ଖୁସି ଖବର, ଯାହାଦ୍ୱାରା ଆପଣ ଜାଣିପାରିବେ ବର୍ତ୍ତମାନ ସମୟରେ କାଳିଆ ଯୋଜନାର 5000 ଟଙ୍କା ମିଳିବ, କାହାକୁ ମିଳିପାରିବ, ସମ୍ପୂର୍ଣ୍ଣ ଅପଡ଼େଟ୍ ଏହି ଭିଡ଼ିଓରେ ଅଛି। ଏଣୁକରି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ବହୁତ ଦିନ ଅପେକ୍ଷା ପରେ ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ସରକାର ଘୋଷଣା କରିଛନ୍ତି, ନେକ୍ସଟ ୱିକ୍ରେ ମିଳିବାକୁ ଯାଉଛି କାଳିଆ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଆସିବ ସିଧାସଳଖ କାଳିଆ ଟଙ୍କା। ସମସ୍ତ ଚାଷୀ ଭାଇମାନେ ନିଜ ମୋବାଇଲ ଫୋନକୁ ପାଖରେ ରଖିଥାନ୍ତୁ, ଟଙ୍କା ବ୍ୟାଙ୍କକୁ ଆସିଲେ ଜାଣିପାରିବେ। ଏବଂ ଏବେ ଏବେ ଯେଉଁମାନେ କାଳିଆ ଯୋଜନାରେ ନ୍ୟୁ କରି ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମିଳିବ 10,000 ଟଙ୍କା। ତା ଛଡ଼ା ଯେଉଁମାନେ ଦ୍ୱିତୀୟ ଫେଜ୍ ବା ତୃତୀୟ ଫେଜ୍ ପାଇଛନ୍ତି, ସେମାନଙ୍କୁ ମିଳିବ କାଳିଆ ଯୋଜନାର 5000 ଟଙ୍କା। ତ ଦର୍ଶକ ବନ୍ଧୁ, ସରକାର ଚାହୁଁଛନ୍ତି କି ଗୋଟେ ଚାଷୀ ଭାଇର ଉନ୍ନତି ହେବା ଆବଶ୍ୟକ। ଓଡ଼ିଶାରେ 85% ଚାଷୀ ଭାଇ ଅଛନ୍ତି, ଯେଉଁମାନେ ଚାଷ ଉପରେ ନିର୍ଭର କରୁଛନ୍ତି। ତାକୁ ନେଇ ସରକାର ଚାହୁଁଛନ୍ତି କି 75 ଲକ୍ଷ ଚାଷୀ ଭାଇ ଏଥିରେ ବେନିଫିଟ୍ ପାଆନ୍ତୁ। ବର୍ତ୍ତମାନ ସମୟରେ 40 ଲକ୍ଷ ଚାଷୀ ଭାଇଙ୍କ ମିଳିସାରିଛି କାଳିଆ ଟଙ୍କା। ଆପଣ ଯଦି ଜଣେ କାଳିଆ ଯୋଜନାର ଚାଷୀ ଭାଇ, ତାହେଲେ ଆପଣଙ୍କୁ ମିଳିବ ନିଶ୍ଚିତ କାଳିଆ ଯୋଜନାର ଟଙ୍କା। ଆପଣ ଯଦି କାଳିଆ ଯୋଜନା ଆପ୍ଲାଏ କରିନାହାନ୍ତି, ତେବେ ଯଥାଶୀଘ୍ର ଆପ୍ଲାଏ କରିଦିଅନ୍ତୁ, ଯାହାକି ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ସିଧାସଳଖ 28 ଲକ୍ଷ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଆସିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଏବଂ ଏବେ ଏବେ ଯେଉଁମାନେ ନୂଆ କରି ଆପ୍ଲାଏ କରିଛନ୍ତି, ସେମାନେ ଆଉ କିଛି ଦିନ ଅପେକ୍ଷା କରିଯାଆନ୍ତୁ, ଯାହାଫଳରେ ଆପଣଙ୍କୁ ମିଳିବ କାଳିଆ ଯୋଜନାର ସମସ୍ତ କିସ୍ତିର ଟଙ୍କା 10,000 ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ। ତ ଦର୍ଶକ ବନ୍ଧୁ, ଏହିପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ।